ଟିଭିର ଏକ ଚ୍ୟାନେଲ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ମହାବାହୁ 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 ରକ୍ଷ ମାಂ, ମହାବାହୁ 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 ପାହି ମାಂ, ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଶ୍ରୀ ଚରଣରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର ଧାର୍ମିକ ରାଜଧାନୀ ପାବନ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖନାଭି ମଣ୍ଡଳ ମର୍ତ୍ତ୍ୟ ବୈକୁଣ୍ଠ ପୁରୀରୁ ଆପଣମାନେ ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଟିକିଏ ପୂର୍ବରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମଙ୍ଗଳା ଆରତୀର ଦର୍ଶନ କରିଛନ୍ତି, ପତିତ ପାବନ ନାରାୟଣଙ୍କର ମଙ୍ଗଳା ଆରତୀର ସୁନ୍ଦର ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ଓଲାଗି ହେବ, ମଇଲମ ହେବ। ମଇଲମ ପରେ ପରେ ଅବକାଶ, ଅବକାଶ ପରେ ବେଶ ନୀତି ଚାଲିଛି ନୀଳାଚଳରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କାନ ଶୁଣୁଛି ପ୍ରଭୁଙ୍କର କଥାକୁ, ଆଖି ଦେଖୁଛି ମହାପ୍ରଭୁଙ୍କର ଶ୍ରୀମୁଖକୁ, ମନ ଅଛି ପୁରୁଷୋତ୍ତମ କ୍ଷେତ୍ରରେ, ମନ ଅଛି ମନମୋହନଙ୍କ ପାଖରେ, ମନ ଅଛି ମଦନମୋହନଙ୍କ ପାଖରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସୁପ୍ରଭାତମ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣ ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ, ମଙ୍ଗଳମୟ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆସନ୍ତୁ ଭାବରେ ଭାବରେ ଦିବ୍ୟ ଭାବରେ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ଅଭୟ ଚରଣରେ। କେତେ ଭକ୍ତ ସକାଳୁ ଆସୁଛନ୍ତି। ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେଇ ପରା ବୃନ୍ଦା ବନ ଧେନୁ ଚରା, ସେହି ପରା ବୃନ୍ଦାବନ ଧେନୁ ଚରା, ନନ୍ଦର ନନ୍ଦନ କାହ୍ନା ଗୋ, ନନ୍ଦର ନନ୍ଦନ କାହ୍ନା ଗୋ, ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ। ସଖୀ କହୁଛି ସଖୀ କି ଦେଖେ, ସେଇ ପରା ବୃନ୍ଦାବନ ଧେନୁ ଚରା, ସେ ଆଉ କେହି ନୁହନ୍ତି, ସେଇ ବୃନ୍ଦାବନରେ ଲୀଳା କରିଛନ୍ତି, ସେଇ ଅଯୋଧ୍ୟାରେ ଲୀଳା କରିଛନ୍ତି, ସେଇ ସବୁରି ରୂପରେ ଲୀଳା କରିଛନ୍ତି। ମଙ୍ଗଳମୟ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ କଥାକୁ ଆମେମାନେ ଶୁଣିବା, ଶ୍ରବଣ କରିବା। ସିଂହଦ୍ୱାରେ ଭକ୍ତଙ୍କର ଭିଡ଼ ଦେଖି ମନ କହୁଛି, ପ୍ରଭୁ ଆପଣଙ୍କ ସିଂହଦ୍ୱାରେ ଗଡ଼ି ଯାଆନ୍ତି କି ପ୍ରଭୁ, ପ୍ରେମରେ ଭାବରେ ବଡ଼ ଦାଣ୍ଡର ଧୂଳି ମୋ ଅଙ୍ଗରେ ଲାଗନ୍ତା ପ୍ରଭୁ। ଯେତେବେଳେ ସେ ଧୂଳି ମୋ ଦେହରେ ଲାଗନ୍ତା ପ୍ରଭୁ, ସେ ତ ଧୂଳି ନୁହଁ, ଯେତେ କେତେ କେତେ ଭକ୍ତ ଆସୁଛନ୍ତି କହିଲେ, ଆଉ ଭକ୍ତଙ୍କର ପାଦ ଧୂଳି, ଭକ୍ତଙ୍କର ପାଦର କେତେ କେତେ ଭକ୍ତଙ୍କ ପାଦ ଧୂଳି, ଭକ୍ତ ଯେତେବେଳେ ଏଠି ଗଡ଼ିଯାଏ କେତେ କୋଟି ଜନ୍ମର ପାପ କ୍ଷୟ ହେଇଯାଏ, କେତେ ଜନ୍ମର ପାପ ନଷ୍ଟ ହେଇଯାଏ। ଭକ୍ତ ଯେତେବେଳେ ଗଡ଼ିଯାଏ ମହାପ୍ରଭୁଙ୍କର ସିଂହଦ୍ୱାରରେ 22 ପାବଚ୍ଛରେ, ମହିମାମୟ କ୍ଷେତ୍ର ଇଏ ମହାପ୍ରଭୁଙ୍କର ମହିମାମୟ କ୍ଷେତ୍ର। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଶ୍ରବଣ କରିବା ଆଜି ଆମର କଥା ପ୍ରସଙ୍ଗ ବିଷୟବସ୍ତୁ ଏ ଶ୍ରୀମନ୍ଦିର ଭିତର ବେଢ଼ାରେ ବିରାଜିତ ଦେବଦେବୀଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଶ୍ରୀମନ୍ଦିରରେ ବିରାଜିତ ଭିତରେ ବିରାଜିତ ଦେବଦେବୀଙ୍କ ସମ୍ପର୍କରେ ମହାପ୍ରଭୁ ତ ନିଜେ ଏଠି ବିରାଜମାନ କଲେ ବଡ଼ଦେଉଳ ଭିତରେ, କିନ୍ତୁ ସବୁ ଦେବଦେବୀଙ୍କୁ ସାଙ୍ଗରେ କାହିଁକି ଧରିଲେ ମଣିମା, ଏ ସମ୍ପର୍କରେ ଆମେ ଶୁଣିବା। ଆଉ ଇଏ କଥା ସହିତ ଆମ ପରିବାରର ମଧ୍ୟ ଲିଙ୍କ ଅଛି, ସମ୍ପର୍କ ଅଛି। ମହାପ୍ରଭୁ ଦେଖନ୍ତୁ ଆମକୁ ଇଏ ବାର୍ତ୍ତା ଦେଉଛନ୍ତି ଯେ ପରିବାରରେ ଏକ ହେଇକିରି ରୁହ, ସଂଗଠିତ ହେଇକିରି ରୁହ, ଅଲଗା ଅଲଗା ରୁହନି, ଗୋଟିଏ ଘରେ ଏକ ହେଇକିରି ରୁହ। ପାଞ୍ଚ ଆଙ୍ଗୁଳି ଯେତେବେଳେ ଏକ ହେଇଯାଏ, ସଂକୁଚିତ କରିଦିଆଯାଏ ହାତର ପାପୁଲିକୁ, ସେ ମୁଷ୍ଟି ମୁଠାରେ ପରିଣତ ହେଇଯାଏ। ମୁଠାକୁ ଦେଖିଲେ ସମସ୍ତେ ଭୟ କରନ୍ତି ନାଇଁ? ପାଞ୍ଚ ଆଙ୍ଗୁଳି ଯଦି ସବୁ ଅଲଗା ଅଲଗା ହେଇଯିବେ, କିଏ ଭୟ କରିବ? କେହି ଭୟ କରିବେନି। ବଢ଼ିଆ କଥାଟି ଶୁଣିବା। ମହାପ୍ରଭୁ ସବୁ ଦେବଦେବୀଙ୍କୁ ଏକାଠି ଧରି ବିରାଜମାନ କରିଛନ୍ତି। ଶୁଣିବା ଏ ସମ୍ପର୍କରେ ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥା ଯେତେବେଳେ ଆମେ ଶୁଣିବା, ତାର ନିୟମ ହେଉଛି, କଥା ଶୁଣିବାର ନିୟମ କ'ଣ? ଭଗବାନଙ୍କର କଥା ଶ୍ରବଣ କରିବାର ନିୟମ ହେଉଛି ଏଇଆ, ସର୍ବପ୍ରଥମେ ଆମର ମନକୁ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ରଖିବା, ମନକୁ ସ୍ଥିର କରିବା। ରେ ମନ, ତୁ ପ୍ରଭୁଙ୍କର କଥାରେ ତୁ ଭାଗବତଂ ମମ ରସନାଂ ପଠତୁ। ହେ ପ୍ରଭୁ, ମୋ ଜିହ୍ୱା ଆପଣଙ୍କର ଚରିତ୍ରକୁ ପାଠ କରୁ। ଦେଖନ୍ତୁ ଭଗବାନଙ୍କ ଚରଣରେ କେମିତି ଭକ୍ତି ହେବ। ଭଗବାନଙ୍କ କଥା ଶ୍ରବଣ, ନାମ କୀର୍ତ୍ତନ, ନାମ ସ୍ମରଣ, ନାମ ଜପ, ଭଗବାନଙ୍କ ପୂଜା ଅର୍ଚ୍ଚନା, ପୁରାଣ ପାଠ, ଦାସ ଭାବ, ସଖା ଭାବ, ବନ୍ଦନା, ଆତ୍ମନିବେଦନ। ଆତ୍ମନିବେଦନ ଅର୍ଥ କ'ଣ? ଆତ୍ମନିବେଦନ ଅର୍ଥ ହେଉଛି ସମର୍ପଣ। ହେ ମଣିମା, ମୁଁ ଆପଣଙ୍କର ପ୍ରଭୁ, ମୁଁ ଆପଣଙ୍କର। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ। ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ କରିସାରିଛି। ଆଉ ହେଉଛି ଭଗବାନଙ୍କର ଧାମ ପରିକ୍ରମା, ଭଗବାନଙ୍କର ପ୍ରସାଦ ସେବନ, ନବଧା ଭକ୍ତି, ଭଗବାନଙ୍କ ବିଗ୍ରହ ପୂଜନ। ପ୍ରଭୁ ଥାନ୍ତି କୋଉଠି? ଭଗବାନ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନଚ ମଦ୍ଭକ୍ତା ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋ ଭକ୍ତ ଯୋଉଠି ଡାକେ ମୁଁ ସେଇଠି ଥାଏ। ସବୁଠାରେ ଥାନ୍ତି, କୋଉଠି ନଥାନ୍ତି, ଭକତର ଲାଗି ଲୀଳା। ଦଶ ଅବତାର ଯେତେ ରୂପାରୂପ, ଭକ୍ତ ଲାଗି ସବୁ ଖେଳା। ନାରଦ ମୁନିଙ୍କୁ କହନ୍ତି ଶ୍ରୀହରି ଏ ପଞ୍ଚରାତ୍ରର ବାଣୀ, ନଥାଏ ବୈକୁଣ୍ଠେ ମୁହିଁ ମୁନି ଆହେ ଯୋଗୀ ହୃଦୟରେ ପୁଣି। ନାରଦ ପଚାରେ, ତାହେଲେ ପ୍ରଭୁ ଆପଣ କୋଉଠି ରୁହନ୍ତି? ଆପଣ କୋଉଠି ରୁହନ୍ତି? ଆପଣ କହିଲେ ବୈକୁଣ୍ଠରେ ମୁଁ ରହେ ନାହିଁ। ଠିକ୍ ଅଛି ପ୍ରଭୁ, ବୈକୁଣ୍ଠରେ ଆପଣ ନଥାନ୍ତି। ଆପଣ କହିଲେ ଯୋଗୀମାନଙ୍କ ହୃଦୟରେ ନଥାନ୍ତି। ଠିକ୍ ଅଛି ପ୍ରଭୁ, ଆପଣ ଯୋଗୀ ହୃଦୟରେ ନାହାନ୍ତି। ତାହେଲେ ପ୍ରଭୁ ଆପଣ କୋଉଠି ଥାନ୍ତି? ନଥାଏ ବୈକୁଣ୍ଠେ ମୁହିଁ ମୁନି ଆହେ ଯୋଗୀ ହୃଦୟରେ ପୁଣି, ହରି ବୋଲ ଯୋଗୀ ହୃଦୟରେ ପୁଣି। ନାରଦ କହିଲେ, ନାରଦଙ୍କୁ ଭଗବାନ ସ୍ପଷ୍ଟ କରିଦେଲେ, କହିଲେ ହେ ନାରଦ, ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ, ବୈକୁଣ୍ଠରେ ନଥାଏ। ନାରଦ ପଚାରିଲେ, କହୁନାହାନ୍ତି ପ୍ରଭୁ ଆପଣ କୋଉଠି ଥାନ୍ତି? ଯେଉଁଠାରେ ମୋର ଭକତ ଗଣ ଯେ ଭଜୁଥାନ୍ତି ଭକ୍ତି ଭରେ। ହେ ନାରଦ, ଯୋଉଠି ମୋର ଭକ୍ତ ମୋତେ ଭକ୍ତିରେ ଭଜନ ମୋର କରୁଥାଏ, ମୁଁ ସେଇ ସ୍ଥାନରେ ଥାଏ, ମୁଁ ସେଇଠି ରହିଥାଏ, ମୁଁ ସେଇ ସ୍ଥାନରେ ହିଁ ରହିଥାଏ, ସେ ସ୍ଥାନକୁ କଦାପି ପରିତ୍ୟାଗ କରେ ନାହିଁ। ଯେଉଁଠାରେ ମୋର ଭକତଗଣ ଯେ ଭଜୁଥାନ୍ତି ଭକ୍ତି ଭରି, ସେ ସ୍ଥାନେ ମୁଁ ଥାଏ ବିଧାତା ନନ୍ଦନ, ଜାଣିଥାଅ ତୁ ସତ୍ୱରେ, ଏ ଜାଣିଥାଅ ତୁ ସତ୍ୱରେ। ପୁଣି ଭଗବାନ କ'ଣ କହୁଛନ୍ତି? ଭକ୍ତ ଛୋଟିଆ ଲୋକ ନୁହଁ, ଭଗବାନଙ୍କର ଭକ୍ତ ଛୋଟିଆ ଲୋକ ନୁହଁ। ଭଗବାନ କହୁଛନ୍ତି, ମୋର ଭକ୍ତ ମୋର ମିତ୍ର ଯେ ଅଟନ୍ତି, ମୋର ମାତା ପିତା ସେହି। ଭଗବାନ କହିଲେ, ଆରେ ମୋର ଭକ୍ତ ମୋର ସିଏ ମିତ୍ର, ମୋର ବନ୍ଧୁ, ମୋର ସିଏ ବାପା, ମୋର ସିଏ ମା। ଭକ୍ତ ସାଲବେଗ କହିଲେନି କି? କହିଲେ ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଭକ୍ତ ପାଇଁ ତ ତାଙ୍କର ନାମ କୃପା ସିନ୍ଧୁ, ଭକ୍ତ ପାଇଁ ତ ଶଙ୍ଖ ଚକ୍ର ଚିହ୍ନ ଧାରଣ କରିଛନ୍ତି ବଳିୟାର ଭୁଜ ଶଙ୍ଖ ଚକ୍ରଧାରୀ। ମୋର ଭକ୍ତ ମୋର ମିତ୍ର ଯେ ଅଟନ୍ତି, ମୋର ମାତା ପିତା ସେହି। ପ୍ରଭୁ ଏଇଠି ସ୍ପଷ୍ଟ କରିଦେଉଛନ୍ତି ନାରଦଙ୍କୁ, ତାହାଙ୍କ ପାଇଁ କି ଏତେ ଲୀଳା ଖେଳା ରୂପା ରୂପ ମୋର ସହି। କହିଲେ ସେଇ ଭକ୍ତମାନଙ୍କ ପାଇଁ ମୋର ଏତେ ଲୀଳା ଖେଳା, ଏତେ ରୂପ, ନାନା ରୂପ ଅରୂପ ଧରୁ ତୁହି। ମଇଲମ ପରେ ଦେଖନ୍ତୁ ହଳଦିଆ ଘୋଡ଼ ଦେଖାଗଲାଣି। ଆଜି ତ ଧଳା ବସ୍ତ୍ର, ଶୁକ୍ରବାର ଆଜି, କିନ୍ତୁ ମଙ୍ଗଳାଳତୀ ଆପଣମାନେ ଆଉ ଟିକିଏ ପୂର୍ବରୁ ଦେଖୁଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏଠି ବେଶ ମଇଲମ ଚାଲିଛି। ପରେ ପରେ ଅବକାଶ, ଅବକାଶ ପରେ ଆଜିର ବେଶରେ ମହାପ୍ରଭୁ ଶୁକ୍ଳବର୍ଣ୍ଣ ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରିବେ। ଧଳା ରଙ୍ଗର ବସ୍ତ୍ର। ସିଂହଦ୍ୱାରରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଭକ୍ତମାନେ, କେମିତି ହାତ ବଢ଼ାଉଛନ୍ତି, କେବଳ ଅରୁଣ ସ୍ତମ୍ଭ ପୀଠ ଦେଶକୁ ସ୍ପର୍ଶ କରି ଟିକେ ମସ୍ତକରେ ଲଗେଇ ଦେଉଛନ୍ତି ସେ ହାତକୁ। ଦେଖନ୍ତୁ ମସ୍ତକରେ ପରସ୍ପର ଉଭୟଙ୍କର ମସ୍ତକରେ ଲଗେଇ ଦେଉଛନ୍ତି। ଏଇଠୁ ଦର୍ଶନର କ୍ରମ ଆରମ୍ଭ। ତା ଆଉ ବିଳମ୍ବ ନ କରି ଆମେମାନେ ଚାଲନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ କଥାକୁ। ଶ୍ରୀମନ୍ଦିରରେ ବିରାଜିତ ଦେବଦେବୀଙ୍କ ସମ୍ପର୍କରେ ଆମେମାନେ ଶୁଣିବା। ତା ପୂର୍ବରୁ ପ୍ରଭୁଙ୍କୁ ଟିକେ କହିଦେବା, ହେ ମହାପ୍ରଭୁ, ସେହି ପ୍ରଭୁଙ୍କର ପଦାର ବିନ୍ଦରେ ନୀତି ମୋର ଚିତ୍ତ ଥାଉ, ବାଇ ହରିଭକ୍ତ କରଇ ଗୁହାରି, ଉଦ୍ଧାର ହେ ମହାବାହୁ, ଉଦ୍ଧାର ହେ ମହାବାହୁ। ପ୍ରଭୁ ଉଦ୍ଧାର କରିବେ, ଉଦ୍ଧାର କରିବେ ନାଥ, ନହେଲେ ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। 22 ପାହାଚର ଦର୍ଶନ। ଆଉ ମହାପ୍ରଭୁଙ୍କର ଚକା ଆଖି ଦେଖୁନାହାନ୍ତି, ଫାଳେ ନୟନରୁ, ହଳେ ନୟନରୁ ଫାଳେ ଦିଶିଗଲେ, ହଳେ ନୟନରୁ ମହାପ୍ରଭୁଙ୍କର ବର୍ତ୍ତମାନ ଫାଳେ ନୟନ ଦେଖାଯାଉଛି। ଓହୋ ହୋ, ହେ ପ୍ରଭୁ ଠାକୁରେ, ତୁମ ଆଖିକୁ ଦେଖିଦେଲେ କାହିଁକି ଜାଣି ଆପେ ଆପେ ଲୁହରେ ଓଦା ହେଇଯାଉଛି ମୋ ଆଖି। ପ୍ରଭୁ କାହିଁକି ଆପେ ଆପେ ଓଦା ହେଇଯାଉଛି? ଏ ଆଖିରେ କେତେ ପ୍ରେମ ଅଛି। ଏ ଆଖିରେ ମହାପ୍ରଭୁ କହିଦେଉଛନ୍ତି, ଆରେ ଏ ସଂସାରରେ ଫସି ଯାଆନା, ଏ ସଂସାରରେ କେହି କାହାର ନୁହଁରେ, ଏ ସଂସାରରେ କେହି କାହାର ନୁହଁ ରେ ଜୀବ, ତୁ ମୋର। ମହାପ୍ରଭୁ କହୁଛନ୍ତି, ଆରେ ତୁ ମୋର। ଆମେ କାହିଁକି ପ୍ରଭୁଙ୍କୁ କହିବାନି, ହେ ପ୍ରଭୁ, ହଁ ପ୍ରଭୁ, ମୁଁ ଆପଣଙ୍କର, ଆଉ ଆପଣ ହେଉଛନ୍ତି ମୋର ପ୍ରଭୁ, ତବାସ୍ମି ତବାସ୍ମି ପ୍ରଭୁ। ଏ ସଂସାରକୁ ଆମେ ସାରା ଦେଖନ୍ତୁ, ସକାଳୁ ଉଠୁଛେ ନାଇଁ, ଆମେ ସଂସାରକୁ ମୋର ମୋର ବୋଲି କହୁଛେ, ମୋର ଅମୁକ, ମୋର ତମୁକ, ମୋର ସମୁକ, ନା ନାଇଁ? ଆମେ କହୁଛେ ମୁଁ, ଆମେ କ'ଣ କହୁଛେ? ମୁଁ ତୋର, ଆରେ ମୁଁ କେବଳ ତୋର ପରା। କିନ୍ତୁ ଦିନେ ହେଲେ ପ୍ରଭୁଙ୍କୁ କହିଛେ, ପ୍ରଭୁ ମୁଁ କେବଳ ଆପଣଙ୍କର, ତବାସ୍ମି ପ୍ରଭୁ, ମୁଁ ତ ଆପଣଙ୍କର, ଦାସାନୁଦାସ ହେ ମଣିମା। ତୁମ ଚଉବାହା ହୋଇଥାଉ ସାହା ଜୀବନର ଶେଷ ଯାଏଁ, ବିପଥଗାମୀ ବିପଥଗାମୀ ମୁଁ ହେବି ନାହିଁ କେବେ, ଯେବେ ତୁମ ଦୟା ଥାଏ। ହେ ପ୍ରଭୁ, ମୋତେ ବିପଥଗାମୀ କରିବେନି, ମୋର ପଥ 22 ପାହାଚର ପଥ ହଉ ପ୍ରଭୁ, 22 ପାହାଚ ପଥ ଦେଇକରି ଯାଏ ମଣିମା। ଅର୍ଥାତ୍ ଏ ସମସ୍ତ ଦୋଷ ଦୁର୍ବଳତାକୁ ଅତିକ୍ରମ କରି ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ମୋତେ ଆଶ୍ରୟ ଦିଅନ୍ତୁ ପ୍ରଭୁ। ହେ ନାଥ, ହେ ଦୀନବନ୍ଧୁ, ହେ କରୁଣା ସିନ୍ଧୁ, ହେ ଦୟାସାଗର। ତ ଏବେ ଯିବା, କୁଆଡ଼େ ଯିବା? ଆମର ବିଷୟ ଆମର ଅଛି ଶ୍ରୀମନ୍ଦିରରେ ବିରାଜିତ ଦେବଦେବୀଙ୍କ ସମ୍ପର୍କରେ ଆମେମାନେ ଶୁଣିବା। ଦେଉଳ ଭିତରକୁ ନଗଲେ କେମିତି ଆମେ ଶୁଣିବା? ଆପଣ କେବେ ଦେଉଳ ଭିତରେ କେମିତି ଆମେ ଯିବା? ଆମେ ତ ଷ୍ଟୁଡ଼ିଓରେ ଅଛୁ, ଆପଣମାନେ ଘରେ ଅଛନ୍ତି। ଆମେ ସ୍ଥୂଳ ରୂପ କଥା କହୁନୁ। ଚାଲନ୍ତୁ ମନକୁ ନେଇଯିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତ ମନକୁ ଆମେ ଦେଉଳ ଭିତରକୁ ନେଇଯିବା ନାଇଁ। ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ। ଏଠି ପ୍ରଭୁ ସମସ୍ତଙ୍କୁ ଧରିକିରି ବିରାଜମାନ କରିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ପ୍ରଭୁଙ୍କ ପାଖରେ ସମସ୍ତେ ଏଠି ଅଛନ୍ତି। ଆମର ତୈତରୀୟ ଉପନିଷଦରେ ଗୋଟେ ସୁନ୍ଦର ମନ୍ତ୍ରଟି ଆସେ। ମନ୍ତ୍ରଟା ଯଦି ବି ସ୍ମରଣ ଆସୁନି, ମନେ ପଡ଼ୁନି ନା, ମନେ ପଡ଼ିଲା। ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମଜ୍ୟେଷ୍ଠମ ଉପାସତେ। ତୈତରୀୟ ଉପନିଷଦ କହିଲେ ଅର୍ଥାତ୍ ଅର୍ଥ କ'ଣ? ଅର୍ଥ ହେଉଛି ସବୁ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ, ସକଳ ଜଗତର ଆଧାର। ପ୍ରତ୍ୟେକ ଦେବତା, ସବୁ ଦେବତା କେବଳ ଆଧାର ନୁହଁ, କାରଣ ସ୍ୱରୂପ। ସମସ୍ତ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ ଆଧାର ଇଏ ଜଗତର କାରଣ ସ୍ୱରୂପ ବିଜ୍ଞାନମୟ ବ୍ରହ୍ମଙ୍କୁ ଉପାସନା କରନ୍ତି। ବ୍ରହ୍ମଜ୍ୟେଷ୍ଠଂ ଉପାସତେ, ବ୍ରହ୍ମଜ୍ୟେଷ୍ଠଂ ଉପାସତେ। ଲୋକମାନେ ଭକ୍ତ ଆହା ହା ହା, ମାଙ୍କର ଦର୍ଶନ ହେଲାଣି। ଭଗବତୀ କରୁଣାମୟୀ ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ। ମା କେମିତି କୃପା ନେତ୍ରରେ ଚାହିଁଛନ୍ତି, କେତେବେଳେ ବାମ ପଟକୁ ଚାହାନ୍ତି, କେତେବେଳେ ଦକ୍ଷିଣ ପଟକୁ ଚାହାନ୍ତି, କେତେବେଳେ ଭଗବତୀଙ୍କ ଇଚ୍ଛା। ମା ପରା ମା, ଥରୁଟିଏ ମା ଯିଏ ମା ବୋଲି ଯିଏ ଡାକିଦିଏ, ଗୋଟିଏ ଥର କେବଳ ମା ବୋଲି ଡାକିଦେଲେ ସକଳ ଜୀବଙ୍କର ପଡ଼ିଦାତ୍ରୀ କରୁଣାମୟୀ ଲକ୍ଷ୍ମୀ ସାନ୍ତାଣୀ। ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ, ଜୟ ଜୟ ଗଜଲକ୍ଷ୍ମୀ କି ସୁନ୍ଦର ବେଶ। ଦୁଇ ଗଜ ବିଜେ ଥାନ୍ତି ଦୁଇ ଦୁ ତୁମ ଦୁଇ ପାଶ। ଜୟ ଜୟ ପଦ୍ମାଳୟା ପଦ୍ମରେ ଆସ୍ଥାନ, ଦୁଇ ହାତେ ଦୁଇ ପଦ୍ମ ଧରି ଶୋଭ ମାନ। ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଲାୟତାକ୍ଷି ବିଶ୍ୱପ୍ରିୟେ ବିଷ୍ଣୁ ମନୋନକୁଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ୱ। ପଦ୍ମ ମାଙ୍କର ଭାରି ପ୍ରିୟ। ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପଟେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାର ଅତି ସୁନ୍ଦର। ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମା। ମା ତୁ ଡାକ ନ ଶୁଣିଲେ ଆଉ କାହାକୁ ଡାକିବି ମା ବୋଲି? ମା ମା ବୋଲି ଡାକିବି କାହାକୁ? କୁହ କୁହ ମା ମୋତେ ଆସି। କରୁଣାମୟୀ ମାଙ୍କର ବେଶ ଚାଲିଛି, ଚନ୍ଦନର ବେଶ, ଆପଣମାନେ ଲକ୍ଷ୍ୟ କରନ୍ତୁ। ହରି ହରି ବୋଲ ମା। ଟିକେ ଭଗବତୀ ତ ହସ ହସ ମୁଖର ଦର୍ଶନ ମିଳୁ ମା। କରୁଣାମୟୀ ଲୋ, ହେ ମହାମାୟା ଭଗବତୀ ଜଗତ ଜନନୀ। ତ ଆମେ ଶ୍ରୀମନ୍ଦିର ମାଙ୍କର ତ ହରି ହରି ବୋଲ, ପତିତ ପାବନ ନାରାୟଣ ହରି ହରି ବୋଲ ମାଙ୍କର ଦର୍ଶନ ହେଲା। ଲକ୍ଷ୍ୟ କରନ୍ତୁ, ମୁଖମଣ୍ଡଳର ଦର୍ଶନ ବର୍ତ୍ତମାନ ହେଇଛନ୍ତି। ତ ଆମେ ଯେଉଁ କଥା ଶ୍ରବଣ କରୁଥିଲେ ଶ୍ରୀମନ୍ଦିରରେ ବିରାଜିତ ଦେବଦେବୀଙ୍କ ସମ୍ପର୍କରେ, ଦେଖନ୍ତୁ ସବୁ ଦେଵଦେବୀ କାହାକୁ ଉପାସନା କରନ୍ତି, କାହାର ପୂଜା କରନ୍ତି? ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମ ଜ୍ୟେଷ୍ଠମ ଉପାସତେ। ସମସ୍ତ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ, ଇ ପୁରା ଜଗତର ଯେଉଁ ପ୍ରଭୁ ହେଉଛନ୍ତି ଆଧାର ଆଉ କାରଣ ସ୍ୱରୂପ ବିଜ୍ଞାନମୟ ବ୍ରହ୍ମଙ୍କୁ ଉପାସନା କରିଥାନ୍ତି। ଲୋକମାନେ, ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, ଯାଆନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କିନ୍ତୁ ଶ୍ରୀମନ୍ଦିରର ବେଢ଼ା ଭିତରେ ମାନେ ଏମିତିକି ଅରୁଣ ସ୍ତମ୍ଭ ଏବଂ ଦ୍ୱାର ଦେଶଠାରୁ ଶ୍ରୀମନ୍ଦିର ଗର୍ଭ ପର୍ଯ୍ୟନ୍ତ, ଅରୁଣ ସ୍ତମ୍ଭ ତ ଆପଣମାନେ ଦେଖୁଛନ୍ତି, ଇଏ ଅରୁଣ ସ୍ତମ୍ଭ ଠାରୁ ଦ୍ୱାର ଦେଶ ଠାରୁ ଶ୍ରୀମନ୍ଦିର ଗର୍ଭ ପର୍ଯ୍ୟନ୍ତ ବହୁ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି ଭକ୍ତମାନେ। ଆଉ ସର୍ବଦେବାଦେବୀଙ୍କର ମଧ୍ୟରେ ଗୋଟିଏ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା, ଗୋଟିଏ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ହିଁ ହେଉଛି ଜଗନ୍ନାଥ ଦର୍ଶନ। ଜଗନ୍ନାଥଙ୍କ ଦର୍ଶନ କ'ଣ? ଜଣେ ପଚାରିବେ ଜଗନ୍ନାଥଙ୍କ ଦର୍ଶନର ଅର୍ଥ କ'ଣ? ସବୁ ଦେବାଦେବୀଙ୍କ ମଧ୍ୟରେ ଗୋଟିଏ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ହିଁ ଜଗନ୍ନାଥ ଦର୍ଶନ। ମହାପ୍ରଭୁ ମାଙ୍କର ବାଟମଙ୍ଗଳାଙ୍କର ବେଶ ଚାଲିଛି, ଫୁଲମାଳ ବେଶୀ ଲାଗିନି, କାରଣ ବେଶ ସରିଲେ ଫୁଲ ଦିଆହେବ। ମୁଖମଣ୍ଡଳର ବେଶ ସରିଗଲା ପରେ ଫୁଲ ଦିଆହେବ, ପୁଷ୍ପ। ଯେଉଁ ଉପଚାର ବିଧିରେ ଗନ୍ଧ ପୁଷ୍ପ ଧୂପ ଦୀପେଇ ନୈବେଦ୍ୟ ପଞ୍ଚଦେ କ୍ରମାଦ। ଚନ୍ଦନ ବେଶ ସରିଲେ ଫୁଲ ଲାଗି ହେବ, ପୁଷ୍ପ ଲାଗି ହେବ। କାରଣ ପୁଷ୍ପ ଆମର ଯେଉଁ ଚନ୍ଦନ ଦିଆ ହୁଏ, ପୁଷ୍ପ ଦିଆ ହୁଏ, ଏ ଫୁଲ କାହିଁକି ଦିଆ ହୁଏ? ଭଗବାନଙ୍କୁ, ଦେବଦେବୀଙ୍କୁ ଆମେ ଫୁଲ କାହିଁକି ଅର୍ପଣ କରୁ? ଏ ଫୁଲ ଅର୍ପଣ କରିବାର କାରଣ ରହିଛି। ଫୁଲ ଅର୍ପଣ କରିବାର ବହୁତ ବଢ଼ିଆ କାରଣ ରହିଛି। କାହିଁକି ଆମେ ଫୁଲ ଦେଉ ପ୍ରଭୁଙ୍କୁ? ପ୍ରଭୁଙ୍କୁ ଫୁଲ ଦେବାର କାରଣ ହେଉଛି ଏ ପୁଷ୍ପ ମାଧ୍ୟମରେ ଆମେ ଆମର ଶ୍ରଦ୍ଧା ପ୍ରେମକୁ ଆମେ ବ୍ୟକ୍ତ କରୁ ତାଙ୍କ ଚରଣାରବିନ୍ଦ ଯୁଗଳରେ। ଏ ପୁଷ୍ପ ମାଧ୍ୟମରେ ଆମର ପ୍ରେମ, ଆମର ଭଲ ପାଇବା, ଆମର ଶ୍ରଦ୍ଧାକୁ ଆମେ ବ୍ୟକ୍ତ କରୁ। ବା ଫୁଲ ଦେବା ଇଏ ଗୋଟେ ସୁନ୍ଦର ଉପାୟ ଆମର ଶ୍ରଦ୍ଧାକୁ, ଭାବକୁ, ପ୍ରେମକୁ ବ୍ୟକ୍ତ କରିବା ପାଇଁ, ନା ନାଇଁ? ହେ ପ୍ରଭୁ, ହେ ମୋର ମା, ଏ ଫୁଲ ଟିକେ ଆଣିଛି ମା, ଏ ଫୁଲରେ ମୋର ଶ୍ରଦ୍ଧା ଅଛି, ମୋର ପ୍ରେମ ଅଛି, କେତେ ଭଲ ପାଏ ତୁମକୁ ମା, ତୁମେ ମୋ ମା, ମୁଁ ତୁମ ସନ୍ତାନ। ବେଶ ଚାଲିଛି, ପୂଜକ ମହାଶୟ କେମିତି ଚନ୍ଦନକୁ ଭଗବତୀଙ୍କୁ ଅର୍ପଣ କରୁଛନ୍ତି ଦେଖନ୍ତୁ। ଏଇ ତ ଭାବ, ଏଇ ତ ଭାବ ସମ୍ପୂର୍ଣ୍ଣ ହଜି ଯାଇଛନ୍ତି। ପୂଜକ ସେବକ ପୂଜା କଲାବେଳେ, ସେବା କଲାବେଳେ ସମ୍ପୂର୍ଣ୍ଣ ହଜିଯାଆନ୍ତି, ହଜିଯାଆନ୍ତି, ମଜିଯାଆନ୍ତି। ତ ଏଇ ଯେଉଁ ଫୁଲ ଲାଗି ହୁଏ, ଫୁଲ ଦିଆ ହୁଏ ଭଗବାନଙ୍କୁ, ଏ ପୁଷ୍ପ ହେଉଛି ଭକ୍ତି ଆଉ ପ୍ରେମର ପ୍ରତୀକ ଫୁଲ, ନା ନାଇଁ? ଯିଏ ଯାହାକୁ ଭଲ ପାଏ ସେ ତାକୁ ଗୋଲାପଟିଏ ନେଇକରି ଦିଏ ନା ନାଇଁ? ହଁ ନା ନାଇଁ? ହଁ। କ'ଣ ହେଲା ଏଥିରେ ନା ପ୍ରେମ ପ୍ରଗଟ କରାଗଲା, ଭଗବାନଙ୍କର ଯେଉଁ ପ୍ରେମ, ଶାଶ୍ୱତ ପ୍ରେମ। ଏଥିରେ ଭଗବାନଙ୍କୁ ଆମେ ଯେଉଁ ପୁଷ୍ପ ଦଉ, ଫୁଲ ଦଉ, ଭକ୍ତି ଆଉ ପ୍ରେମର ପ୍ରତୀକ ହେଉଛି ପୁଷ୍ପ। କାରଣ ଫୁଲ ଏ ପ୍ରକୃତିର ସବୁଠାରୁ ସୁନ୍ଦର ଆଉ ସୁଗନ୍ଧିତ ଦ୍ରବ୍ୟ ହେଉଛି କ'ଣ ନା ପୁଷ୍ପ। ସବୁଠାରୁ ସୁଗନ୍ଧିତ ଦିବ୍ୟ ଗୋଟେ ଅଲୌକିକ ଗୋଟେ ବସ୍ତୁ ପୁଷ୍ପ। ଫୁଲରେ ବାସନା କିଏ ଦେଲା? ଫୁଲକୁ ସୁନ୍ଦର କିଏ କଲା? ଦେଖିଲେ କେତେ ପ୍ରକାରର ଫୁଲ ମହାପ୍ରଭୁ ସୃଷ୍ଟି କରିଛନ୍ତି ତାଙ୍କ ପ୍ରକୃତିରେ। କେଉଁ ଫୁଲ ସୁନ୍ଦର, ତା ଭିତରେ ସୁଗନ୍ଧ ନାହିଁ। ଗୋଟିଏ ଫୁଲ ମଲ୍ଲି ଫୁଲ, ତାର ଏତେ ସୁଗନ୍ଧ, ଆହା କି ବାସନା। ପୁଷ୍ପେଷୁ ମଲ୍ଲି କୁହାଗଲା ପରା, ନଗରେଷୁ ଦିଲ୍ଲୀ। ଫୁଲ ଭିତରେ ମଲ୍ଲି, ନଗର ଭିତରେ ଦିଲ୍ଲୀ। ତ ଏ ପୁଷ୍ପ ମାଧ୍ୟମରେ, ପୁଷ୍ପ ହେଉଛି ପ୍ରକୃତିର ସବୁଠାରୁ ଗୋଟେ ସୁନ୍ଦର ବସ୍ତୁ, ଦ୍ରବ୍ୟ, ଯେଉଁଟାକୁ ଅର୍ପିତ କରି, ଅର୍ପଣ କରି ଭକ୍ତ ନିଜର ପ୍ରକୃତ ଭାବନାକୁ, ମାନେ ଭାବକୁ ପ୍ରଭୁଙ୍କ ପାଖରେ ପହଞ୍ଚାନ୍ତି।
ଏ ପୁଷ୍ପ ମାଧ୍ୟମରେ, ଫୁଲ ମାଧ୍ୟମରେ ଆମ ଭାବ ପହଞ୍ଚେ ପ୍ରଭୁଙ୍କ ପାଖରେ, ଆମ ଭାବ ପହଞ୍ଚେ ମହାପ୍ରଭୁଙ୍କ ପାଖରେ। ଏ ପୁଷ୍ପ ମାଧ୍ୟମରେ ଭକ୍ତଙ୍କର ଭାବ, ଆମର ଭାବ ମା ମଙ୍ଗଳାଙ୍କ ପାଖରେ, ବାଟମଙ୍ଗଳାଙ୍କ ପାଖରେ ପହଞ୍ଚେ, ଜଗନ୍ନାଥଙ୍କ ପାଖରେ ପହଞ୍ଚେ। ବାଡ଼ିରେ ଭଲ ଗେଣ୍ଡୁ ଫୁଲ ଟିକେ ହେଇଛି, ମଲ୍ଲି ଫୁଲ ଟିକେ ହେଇଛି, ରଜନୀଗନ୍ଧା ଫୁଲ ଟିକେ ହେଇଛି, ସେ ଅଳ୍ପ ଅଳ୍ପ ହେଉନା କାହିଁକି, 8ଟି 10ଟି ହେଉନା କାହିଁକି, ପାତ୍ରରେ ଧରିକିରି ଜଣେ ଭକ୍ତ ନେଇକିରି ଦେଇଦେଲେ ଦେଉଳରେ, ଯେଉଁଠି ଫୁଲ ଗୁନ୍ଥା ହୁଏ, ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କ ପାଇଁ। ସେ ପୁଷ୍ପ ମାଧ୍ୟମରେ ତାଙ୍କ ଭାବ ପହଞ୍ଚିଲା ନା ନାହିଁ ପ୍ରଭୁଙ୍କ ପାଖରେ? ସେ ଫୁଲ ମାଧ୍ୟମରେ ଭାବ ପହଞ୍ଚିଗଲା ନା ନାହିଁ ମହାପ୍ରଭୁଙ୍କ ପାଖରେ? ଇଏ ଫୁଲ ଗଲା, ମୋ ପ୍ରଭୁ ଧାରଣ କରିବେ, ତାଙ୍କୁ ଆମେ କ'ଣ ଦେବା? ଏବଂ ଆଉ ଗୋଟେ କ'ଣ ଦେଖନ୍ତୁ, ଫୁଲ ଲାଗି କଲେ, ଫୁଲ ଦେବତାଙ୍କୁ ଅର୍ପଣ କଲେ ବାତାବରଣରେ ଗୋଟେ ସକାରାତ୍ମକ ଉର୍ଜା, ଗୋଟେ ଦିବ୍ୟ ଚେତନା ବ୍ୟାପିଥାଏ, ଯାହାଦ୍ୱାରା ମନକୁ ଶାନ୍ତି ମିଳେ। ଆପଣ ଘରେ ଥିବେ, ବାହାରେ ବୁଲୁଥିବେ, ଘରର ପରିବେଶ, ବାହାରର ପରିବେଶ, କିନ୍ତୁ ହଠାତ୍ ମନ୍ଦିରକୁ ପଳେଇବେ, ମନ୍ଦିରରେ ଯାଇକରି 15 ମିନିଟ୍ ଅଧଘଣ୍ଟେ ବସିବେ, ଦେଖିବେ ମନ ଉପରେ କ'ଣ ପ୍ରଭାବ ପଡ଼ୁଛି। ମନକୁ ମନ୍ଦିର କେତେ କଥା ଅଛି, ଆମେ କ'ଣ ଜାଣିଛେ, କେତେ ରହସ୍ୟ ୟା ଭିତରେ। ମନକୁ ଯଦି ସୁସ୍ଥ ରଖିବାର ଅଛି ମନ୍ଦିର ଯାଆନ୍ତୁ। ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆମେ ଯାଉଛେ ଡାକ୍ତରଖାନା, ଚିକିତ୍ସା କରୁଛେ, କିନ୍ତୁ ମନକୁ ଶାନ୍ତି କେମିତି ମିଳିବ? ମନକୁ ଶାନ୍ତି କେମିତି ମିଳିବ? ମାନେ ଶାନ୍ତି ଅର୍ଥାତ୍ ସବୁଦିନ ପାଇଁ ଏ ମନ କେମିତି ଶାନ୍ତି ପାଇବ? 2-3 ଦିନ ଶାନ୍ତି, 2-3 ଘଣ୍ଟା ପାଇଁ ଶାନ୍ତି, ସେ ଶାନ୍ତି ନୁହଁ, ସିଏ ପ୍ରକୃତ ସୁଖ ନୁହଁ। ଯେଉଁଟା ସଦୈବ ରହିବ ସେ ଶାନ୍ତି କେବଳ ପ୍ରଭୁଙ୍କର ଧ୍ୟାନରେ, ପ୍ରଭୁଙ୍କ ଚିନ୍ତନରେ ମନ ଶାନ୍ତି ପାଇବ। ତ ଏଇ ଫୁଲ କାହିଁକି ଲାଗି କରାଯାଏ? ମନସ୍କାମନା ପୂର୍ତ୍ତି ପାଇଁ। ଶ୍ରଦ୍ଧାରେ ଫୁଲଟିଏ ଚଢ଼େଇଲେ, ଭଗବାନଙ୍କୁ ଲାଗି କଲେ ଭଗବାନ ପ୍ରସନ୍ନ ହେଇଯାନ୍ତି। ପ୍ରଭୁ ଫୁଲରେ ଯେତିକି ଖୁସି ଆଉ କେଉଁଥିରେ ନୁହଁ। ମନେ ରଖନ୍ତୁ, ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ପୁଷ୍ପଠାରୁ ବଡ଼ ଆଉ କିଛି ନାହିଁ। ସେଇଥିପାଇଁ ତ ମହାପ୍ରଭୁଙ୍କର ଗୋଟିଏ ବେଶ ରାତ୍ର ସମୟରେ, ଯେହେତୁ ମହାପ୍ରଭୁଙ୍କୁ ରାସମଣ୍ଡଳ କୃଷ୍ଣ ରୂପରେ ଉପାସନା କରାଯାଏ, ଏଥିପାଇଁ ବେଶଟା ହେଉଛି ସମ୍ପୂର୍ଣ୍ଣ ଫୁଲର। ଏଠି ପ୍ରତ୍ୟେକ ଦିନ ରାସ ହେଉଛି, ଏକଥା କିଏ ଜାଣୁଛି? ଦେଉଳ ଭିତରେ ବଡ଼ସିଂହାର ବେଶ ଗୋଟେ ସ୍ୱତନ୍ତ୍ର ପୁଷ୍ପର ବେଶ, ଫୁଲର ବେଶ। ଆହା ହା, ମା ହସିଲେ, ହସ ଖେଲି ଖେଲି ଭଗବତୀ ତୋର ଦେଖିଦେଲେ ମାଗୋ ଥରେ, ଆଉ କି ରହଇ ମୋ ଦୁଃଖ ଜଞ୍ଜାଳ, ତୋ ପାଦରେ ଶରଣ ନେଲେ। ହରି ହରି ବୋଲ ମା। ଏଠି ସୁନ୍ଦର ଭାବରେ ମା ହସିକିରି ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ଆରେ କାହିଁକି ଭୟ କରୁଛୁ, କାହିଁକି ଚିନ୍ତା କରୁଛୁ, କାହିଁକି? ମୁଁ ଅଛି ପରା। ଆରେ ମୁଁ ଅଛି, କାହିଁକି ଚିନ୍ତା କରିବା? ମହାପ୍ରଭୁ ପରା ଅଛନ୍ତି। କାହିଁକି ଚିନ୍ତା କରିବା? ମା ପରା ଅଛନ୍ତି। ତ ଇଏ ହେଉଛି କଥା। ଫୁଲଟିଏ ଲାଗି ଏଥିପାଇଁ କରାଯାଏ, ଆଧ୍ୟାତ୍ମିକ ଲାଭ ହେଇଥାଏ। ଆଉ ଦେବତାଙ୍କୁ ଦେଖନ୍ତୁ, ପ୍ରତ୍ୟେକ ଦେବୀ ଦେବତା, ପ୍ରତ୍ୟେକ ଦେବଦେବୀଙ୍କର କିଛି ନା କିଛି ପ୍ରିୟ ପୁଷ୍ପ, ପ୍ରିୟ ଫୁଲ ରହିଛି, ଯେଉଁ ପୁଷ୍ପକୁ ଲାଗିଗଲେ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି, ଯେମିତି ଶଙ୍କର ଭଗବାନ। ତେଣୁ ଆପଣମାନେ କ'ଣ ଆମେ ଭଗବାନଙ୍କୁ କ'ଣ ଦେବା? କେତେ କ'ଣ କରିସାରିଲେଣି, ମନସ୍କାମନା ପୂର୍ଣ୍ଣ ହେଉନି। ମନେ ରଖନ୍ତୁ, ପୁଷ୍ପ ଦ୍ୱାରା ଫୁଲଟିଏ ଚଢ଼େଇଲେ ଆମେ ମନସ୍କାମନା ପୂର୍ଣ୍ଣ ହେଇଯିବ। ଯେଉଁ ଦେବତାଙ୍କର ଆପଣ ଉପାସନା କରୁଛନ୍ତି, ଯିଏ ଆପଣଙ୍କର ଇଷ୍ଟ ପ୍ରିୟ ଦେବତା, ତାଙ୍କୁ ଫୁଲରେ ତାଙ୍କର ପ୍ରିୟ ଫୁଲ ଅର୍ପଣ କରନ୍ତୁ ପ୍ରତ୍ୟେକ ଦିନ। ଦେଖିବେ ଶୀଘ୍ର ସେ କାର୍ଯ୍ୟ ହେବ, ମାନେ ଅବିଳମ୍ବେ ସେ କାର୍ଯ୍ୟ ହେବ। କିନ୍ତୁ ହଁ, ଯେତିକି ଦିନ ଆପଣ ପୁଷ୍ପ ଲାଗି କରିବେ, ଗୋଟେ ନିୟମରେ ରହିବେ। ନିୟମ କ'ଣ? ଖାଦ୍ୟପେୟରେ ଟିକେ ସଂଯମତା, ଆହାର ବିହାରରେ ସଂଯମତା ରଖିବାକୁ ପଡ଼ିବ। ତ ମା ମଙ୍ଗଳାଙ୍କର ଦର୍ଶନ, ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଆମେ ଯେଉଁ ବିଷୟ ଶୁଣୁଥିଲେ ସେ ବିଷୟକୁ ଯିବା, ପ୍ରସଙ୍ଗକୁ ଶ୍ରବଣ କରିବା। ଆମର ପ୍ରସଙ୍ଗ କ'ଣ ନା ଶ୍ରୀମନ୍ଦିରରେ ବିରାଜିତ ଦେବଦେବୀ। ହରି ହରି ବୋଲ। ମା ମଙ୍ଗଳାଙ୍କର ମୁଖମଣ୍ଡଳ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ।
ତ ଆମେ ଯେଉଁ ଶ୍ରୀମନ୍ଦିରରେ ବିରାଜିତ ଦେବଦେବୀଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ, ଦେଖନ୍ତୁ, ସବୁ ଦେବଦେବୀଙ୍କ ଭିତରେ ଗୋଟିଏ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ହେଉଛି ଜଗନ୍ନାଥ ଦର୍ଶନ। ମହାପ୍ରଭୁ ଜଗନ୍ନାଥ ଚର ଅଚର, ଜଡ଼ ଚେତନ, ସେ ତ ସବୁଠି ଅଛନ୍ତି, ସବୁରି ମଧ୍ୟରେ ବିରାଜମାନ। କୋଉଠି ନାହାନ୍ତି ପ୍ରଭୁ? ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବ ଦେବଦେବୀଗଣଙ୍କର ଆସ୍ଥାନ। ଆଉ ଏଇଟା ହିଁ ହେଉଛି ଶ୍ରୀମନ୍ଦିର ବେଢ଼ାରେ ପୂଜା ପାଉଥିବା ପାର୍ଶ୍ୱ ଦେବାଦେବୀଙ୍କର ଆସ୍ଥାନର ତାତ୍ପର୍ଯ୍ୟ। ମାନେ ସବୁ ଦେବଦେବୀଙ୍କ ପୂଜା ମାଧ୍ୟମରେ ସେଇ ଜଗନ୍ନାଥଙ୍କୁ ହିଁ ଉପାସନା କରାଯାଏ, କାରଣ ସେ ସକଳ ଘଟରେ ସଚ୍ଚିଦାନନ୍ଦ ଘନ ରୂପରେ ଘନୀଭୂତ। ଶ୍ରୀମନ୍ଦିର ବେଢ଼ା ମଧ୍ୟସ୍ଥ ଦେବାଦେବୀ ବିଗ୍ରହ ଗଣପ୍ରାଣ ପ୍ରତିଷ୍ଠିତ ମନ୍ତ୍ର ଚୈତନ୍ୟ ସତ୍ତାରେ ଉଦ୍ଭାସିତ କେନ୍ଦ୍ରରେ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର, ଚତୁଃପାର୍ଶ୍ୱରେ ସର୍ବଦେବାଦେବୀଙ୍କର ମନ୍ଦିର ବିଦ୍ୟମାନ। ପ୍ରତ୍ୟେକ ଦ୍ୱାରରେ ମହାବଳୀ ରାମ ଭକ୍ତ ହନୁମାନ, କାଶୀ ବିଶ୍ୱନାଥ, ପ୍ରତ୍ୟେକ ଦ୍ୱାରରେ ହନୁମାନ। ଆଉ କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରି ସତ୍ୟନାରାୟଣ, ବଟ ଗଣେଶ, ବିମଳା, ଭୁବନେଶ୍ୱରୀ, ସରସ୍ୱତୀ, ଲକ୍ଷ୍ମୀ, ଷଷ୍ଠୀ, ରାଧାକୃଷ୍ଣ, ଶ୍ରୀରାମ, ନବଗ୍ରହ ଆଦି ଅଗଣିତ ସାନ ବଡ଼ ମନ୍ଦିର ଏସବୁ ଶୋଭା ପାଉଛି। କେବଳ ସେତିକି କ'ଣ? ନା, କେବଳ ସେତିକି ନୁହଁ, ଅଧିକାଂଶ ମନ୍ଦିରର ଦ୍ୱାର ଶ୍ରୀମନ୍ଦିର ଆଡ଼କୁ ରହିଛି। ଦେଖିବେ, ଦେଉଳ ଭିତରକୁ ଯିବେ, ଅଧିକାଂଶ ମନ୍ଦିରର ମୁହଁ ଥବ ଦେଉଳ ମହାପ୍ରଭୁଙ୍କ ଆଡ଼ିକି। ମାନେ ସବୁ ଦେବତା ମୁହଁ କରିଛନ୍ତି କାହା ଆଡ଼ିକି? କାଳିଆ ସାନ୍ତଙ୍କ ଆଡ଼ିକି ଚାହିଁ ରହିଛନ୍ତି। ଭକ୍ତ ଯେମିତି କହେ ଯାଇକିରି, ମହାବାହୁ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ, ଏହି କଥାରେ ମୋ ମନ। ମଣିମା, ମୋର ଏଇ କଥାରେ ମନ, ନୀତି ଆପଣଙ୍କୁ ଦେଖୁଥିବି। ସେମିତି ସବୁ ଦେବାଦେବୀ ଯେଉଁ ବିରାଜମାନ କରିଛନ୍ତି, ବଟ ଗଣେଶ, ବିମଳା, ଭୁବନେଶ୍ୱରୀ, ସରସ୍ୱତୀ, ଲକ୍ଷ୍ମୀ, ଷଷ୍ଠୀ, ରାଧାକୃଷ୍ଣ, ଶ୍ରୀରାମ, ନବଗ୍ରହ ଆଦି ଅଗଣିତ ସାନ ବଡ଼ ମନ୍ଦିର ଦେଉଳ ଭିତରେ ଅଛି। ଅଧିକାଂଶ ମନ୍ଦିରର ଦ୍ୱାର ଦେଉଳ ଆଡ଼ିକି, ଶ୍ରୀମନ୍ଦିର ଆଡ଼ିକି, ଜଗନ୍ନାଥ ମହାପ୍ରଭୁଙ୍କ ଆଡ଼ିକି। ଆଉ ଜଗନ୍ନାଥ ମହାପ୍ରଭୁ କେଉଁଠି ଅଛନ୍ତି? ମଝିରେ ବସିଛନ୍ତି, କେନ୍ଦ୍ରରେ ବସିଛନ୍ତି। ମହାପ୍ରଭୁ ମଝିରେ ବସିଛନ୍ତି। କିଏ ମଝିରେ କାହିଁକି ବସିଲେ? କବି ସମ୍ରାଟ ଆମର ସୁନ୍ଦର ଭାବରେ ଆସେ, ବଢ଼ିଆ ପ୍ରସଙ୍ଗଟି ଆସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। କବି ସମ୍ରାଟ କ'ଣ କହୁଛନ୍ତି? ପ୍ରଭୁ ଚୋର ଚାତୁରୀ ମଣି, ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ତିଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତୀ ନୀଳାଦ୍ରିଶ ଚରଚରି ଚହଟା ଚହଳ, ଚାରଣ ଚାର ମାଳ ମାଳ, ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣୁ ତାକୁ ଚରଣାୟୁଧ କଲକିଳ ହେ ନୀଳାଦ୍ରିଶ। ଏ ଚୋରଜାର ଶିଖାମଣି। ଭଞ୍ଜ କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କର ଇଏ ପ୍ରକାର ଯେଉଁ ଚତୁରତା ଜାଣି ଚଣ୍ଡିଏ, ଚଣ୍ଡିଏ କହିଲେ ଅଷ୍ଟଚଣ୍ଡୀ, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଆଦି ଆଦି ଅଷ୍ଟଚଣ୍ଡୀ, ଇଏ ଗୋଟେ ଚକ୍ରାକାର ବ୍ୟୂହ ରଚନା କରି ଆଉ ମହାପ୍ରଭୁ ମଝିରେ ବସିଲେ ଦେଉଳ ବାହାରେ।
ଚାରିପଟୁ ଘେରିକିରି 8 ଜଣ ଦେବୀ ତାଙ୍କୁ ଜଗିକିରି ବସିଛନ୍ତି। ଭଞ୍ଜ କହୁଛନ୍ତି, ପ୍ରଭୁ ସେଇଥିପାଇଁ ଆପଣଙ୍କର ଚାତୁରୀପଣ ଜାଣିକିରି, ଚାଲାକିପଣ ଜାଣିକିରି ସବୁ ଚକ୍ରାକାର ବ୍ୟୂହ ରଚନା କରି ରକ୍ଷା କରିକିରି ଅଛନ୍ତି ପ୍ରଭୁ। ମାନେ ସ୍କନ୍ଦ ପୁରାଣ ଆଦିରେ ଯାହା ବର୍ଣ୍ଣନା ଅଛି ଯେ ଷୋଡ଼ଶ ପୁତ୍ରୀ ଚଣ୍ଡରୂପା ବାରାହୀ ମାନେ ଆଦି ଆଦି ଶକ୍ତି, ଅଷ୍ଟଶକ୍ତି ବିଶିଷ୍ଟ ଇଏ ଚକ୍ର ଶ୍ରୀ ମହାପ୍ରଭୁଙ୍କର ରକ୍ଷୟିତ୍ରୀ ରୂପରେ ରହିଛନ୍ତି। ଆପଣ ଗୋପାଙ୍ଗନା ମାନଙ୍କର ବସ୍ତ୍ର ଆଉ ଭକ୍ତଜନମାନଙ୍କର ଚିତ୍ତକୁ ଚୋରେଇଥିବା ଅପରାଧରେ ଆପଣଙ୍କୁ ଭକ୍ତଜନମାନେ ପାଟ ଡୋରରେ ବାନ୍ଧିକିରି ଦଣ୍ଡ ଦେଉଛନ୍ତି। ଆହା, କି ଭାବ! ଇଏ ଭାବ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କେତେ କଥା ମହାପ୍ରଭୁଙ୍କ ସମ୍ପର୍କରେ। ଆହା, ତ କେନ ଉପନିଷଦରେ ଏ ସମ୍ପର୍କରେ ଗୋଟେ ସୁନ୍ଦର କଥାଟିଏ ଅଛି। କ'ଣ ନା, ଥରେ କ'ଣ ହେଇଛି, ଦେବତା ଆଉ ଅସୁରମାନଙ୍କ ଭିତରେ ଯୁଦ୍ଧ ଲାଗିଲା। ଯୁଦ୍ଧରେ ପରବ୍ରହ୍ମ ଭଗବାନଙ୍କର କରୁଣା ଆଉ ଆଶୀର୍ବାଦରୁ ଯୁଦ୍ଧରେ ଦେବତାମାନେ ସବୁ ବିଜୟ ହେଲେ, ଜିତିଲେ ଦେବତାମାନେ। କିନ୍ତୁ ଦେବତାମାନେ ଭାବିଲେ କ'ଣ, ଇଏ ବିଜୟ ହେଉଛି ଆମମାନଙ୍କର, ଆମେ ଆମ ଯୋଗୁଁ ଜିତିଛୁ, ଆମେ ସେ କୋଇ ଜାଦା ନାହିଁ, ଆମ କିଛି ସେ କମ୍ ନାହିଁ। ଇଏ ଯୁଦ୍ଧ ଆମେ ଆମ ଯୋଗୁଁ ଜିତିଛୁ, ଆମ ବଳରେ ଆମେ ଜିତିଛୁ, ଆମ ଶକ୍ତି ଅନୁସାରେ ଆମେ ଜିତିଛୁ ନା ନାଇଁ। ମାତ୍ର ସେମାନେ ମନେ କଲେ କ'ଣ ନା, ଆମେ ଆମ ଯୋଗୁଁ ଜିତିଛୁ, ଇଏ ମହିମା ଆମମାନଙ୍କର, ଇଏ ଶକ୍ତି ଆମମାନଙ୍କର, ଇଏ ପରାକାଷ୍ଠା ଆମର, ଆମେମାନେ ସ୍ୱଶକ୍ତି ବଳରେ ବିଜୟ ଲାଭ କରିଛୁ। ମାନେ ଗୋଟେ ମିଥ୍ୟା ଅଭିମାନ, ଦମ୍ଭ, ଅଜ୍ଞାନତା ଦୂର କରିବା ପାଇଁ ସର୍ବକାରଣର କାରଣ ପରବ୍ରହ୍ମ ଗୋଟେ ଅଦ୍ଭୁତ ଯକ୍ଷ ରୂପ ଧାରଣ କରି ମହାପୁରୁ ପ୍ରକଟ ହେଲେ ଦେବତାଙ୍କ ଆଗରେ। ଦେବତା ଇଏ ଅଦ୍ଭୁତ ରୂପ ଦେଖି, ମାନେ କେତେବେଳେ ଆଗରୁ ଏ ରୂପ ଦେଖିନାହାନ୍ତି। ବିଚିତ୍ର ପୂର୍ବ ରୂପ ଚତୁର୍ଭୁଜ ଧରି, ଚତୁର୍ଭୁଜ ଧରି ଚନ୍ଦ୍ର ବିରାଜଇ ସେ ସାଗର ବାରି। ଯେଉଁ ମହାପ୍ରଭୁ ଚତୁର୍ଭୁଜ ରୂପ ଧାରଣ କରନ୍ତି, ଗୋଟେ ଯକ୍ଷ ରୂପ ଧରିକିରି ଯାଇକିରି ଦେବତାମାନଙ୍କ ଆଗରେ ପହଞ୍ଚିଲେ ପରୀକ୍ଷା କରିବା ପାଇଁ ଦେବତାଙ୍କୁ। କାରଣ ଦେବତାମାନଙ୍କର ଅହଙ୍କାର ଗର୍ବ ହେଇଯାଇଛି ଯେ ଆମେ ଆମ ଯୋଗୁଁ ସରସା, ଆମେ ଆମ ଯୋଗୁଁ ଯୁଦ୍ଧରେ ଜିତିଲୁ, ଇଏ ଆମର ବଳ, ଇଏ ଆମର ଶକ୍ତି। ଗର୍ବ ଭାଙ୍ଗିବେ ନା ପ୍ରଭୁ ସବୁ ସହନ୍ତି, ଏଇ ଗୋଟିଏ କଥା କେବଳ ସହିପାରନ୍ତି ନାହିଁ। କ'ଣ ସେଇଟା ନା ଗର୍ବ। ଗଞ୍ଜନ ନରହରି ହରି କାଳି ଐଶଧର ଗଞ୍ଜନ ହେ, ସେ ଗର୍ବ ସହିବେନି, ସବୁ ସହନ୍ତି, କେବଳ ଗର୍ବ ସହିବେ ନାହିଁ ମହାପ୍ରଭୁ। ତେଣୁ ଯକ୍ଷ ଯେତେବେଳେ ପହଞ୍ଚିଛନ୍ତି, ଦେବତାଗଣ ଏ ଅଦ୍ଭୁତ ରୂପ ଦେଖିକିରି କିଛି ବୁଝିପାରିଲେ ନାହିଁ। ବିସ୍ମୟାବିଷ୍ଟ ହେଇକିରି ପ୍ରଥମେ ପଚାରିଲେ ସର୍ବଜ୍ଞ କଳ୍ପ ଅଗ୍ନିଙ୍କୁ, ଅଗ୍ନିଙ୍କ ବିଷୟରେ ପଚାରିଲେ। ଅଗ୍ନିଙ୍କୁ ପଠେଇଲେ, କହିଲେ ହେ ଅଗ୍ନି। ଅଗ୍ନି କହିଲେ କ'ଣ ହେଲା? ତମେ ଟିକେ ଯାଅ ସେ ଯକ୍ଷଙ୍କ ପାଖକୁ, ଯାଇକିରି ସେ କିଏ କେଉଁଠୁ ଆସିଛନ୍ତି ତାଙ୍କର ପରିଚୟ କ'ଣ ବୁଝେଇକିରି ଆସ। ଅଗ୍ନି ଗଲେ। ଅଗ୍ନି ସେଠି ପହଞ୍ଚିବା ପରେ ଯକ୍ଷରୂପୀ ବ୍ରହ୍ମ ତାଙ୍କୁ ପ୍ରଶ୍ନ କରୁଛନ୍ତି। ଇଏ କେନ ଉପନିଷଦର କଥା। ଯକ୍ଷରୂପୀ ବ୍ରହ୍ମ ତାଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି? କହିଲେ ତୁମେ କିଏ? ଅଗ୍ନି ଉତ୍ତର ଦେଉଛନ୍ତି ଅହମ ଅଗ୍ନି। ଆଉ ତମେ ମୋତେ ଜାଣିନ? ମୁଁ ପରା ଇଏ ସମଗ୍ର ବିଶ୍ୱର ଅଗ୍ନି ନାମରେ ପ୍ରସିଦ୍ଧ, ମୁଁ ଜାତବେଦ, ମୁଁ ଜାତବେଦ। ପୁଣି ଯକ୍ଷରୂପୀ ବ୍ରହ୍ମ ପ୍ରଶ୍ନ କରୁଛନ୍ତି, I ତୁମେ ପ୍ରସିଦ୍ଧ ଆଉ ଗୁଣସମ୍ପନ୍ନ, କିନ୍ତୁ ତୁମ ମଧ୍ୟରେ କି ଶକ୍ତି ସାମର୍ଥ୍ୟ ଅଛି? ବ୍ରହ୍ମ, ଯକ୍ଷରୂପୀ ବ୍ରହ୍ମ ଅଗ୍ନିଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଅଗ୍ନି କ'ଣ କହୁଛନ୍ତି? ମୋ ଭିତରେ କ'ଣ ଶକ୍ତି ଅଛି, ମୋର କି ପାୱାର ତମେ ଜାଣିଛ? ଆଜିକାଲି ପାୱାରର ବଡ଼ ଆଲୋଚନା ଚାଲିଛି ନାହିଁ, ଯାହାର ଯେତେ ପାୱାର ସେ ସେତେ ଶକ୍ତିଶାଳୀ ନାହିଁ। ଆମେ ଏଇଟା ମନେ ରଖିବା ଦରକାର ଯେ ଦୈବୀ ବଳ ଠାରୁ ଆଉ କାହାର ବେଶୀ ପାୱାର ନାହିଁ। ରାବଣର ଶକ୍ତି ନଥିଲା କି? ରାବଣର ଶକ୍ତି ନଥିଲା? ଜାତಂ ବ୍ରହ୍ମ କୁଳେ ଗଜଧନପତି ସା କୁମ୍ଭକର୍ଣ୍ଣାନୁଜ। ରାବଣର କ'ଣ ଅଭାବ ଥିଲା କହିଲେ? ରାବଣ ପାଖରେ ସବୁ ଥିଲା।
କିନ୍ତୁ ହେଲେ କ'ଣ ହେବ? ଦୈବୀ ବଳେ ଦୁର୍ବଳ। ଦୈବୀ ବଳ ଆଗରେ କାହାର ବଳ କାମ ଦେବ ନାହିଁ। ଦୈବୀ ବଳ ସବୁଠାରୁ ଶ୍ରେଷ୍ଠ। ଦୈବୀ ବଳ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଭିଡ଼ଇ ତେଣିକି ଯାଇ। ଦୈବ ଆଗରେ କାହାର ଶକ୍ତି କାମ ଦିଏନି। ଦୈବ ଆଗରେ କାହାର ଶକ୍ତି କାମ ଦେବ ନାହିଁ। କେମିତି କାମ ଦେବ? ଭଗବାନଙ୍କ ଶକ୍ତି ଆଗରେ ପରବ୍ରହ୍ମଙ୍କ। ରାବଣ କଥା ଆମେ ଉଦାହରଣକୁ ନେବା। ବିଶ୍ରବାନନ୍ଦନ ମୁଁ, ମୋ ନାମ ରାବଣ, ପରାକ୍ରମେ ନାହିଁ ତ୍ରିଭୁବନେ କେ ସମାନ। ବିରାଜୁଛି ଦଶ ଭୁବନରେ ମୋର ଯଶ, ଆରେ ତିନି ଭୁବନକୁ ଜିଣି ନାମ ଦଶ ଶିଷ। ହନୁମାନଙ୍କୁ କ'ଣ କହୁଛନ୍ତି? ରାବଣ କ'ଣ କହୁଛି ହନୁମାନଜୀଙ୍କୁ? ଆରେ ବାନର, ବଳବୀର୍ଯ୍ୟର ମହିମା ବିଶେଷ କହିବି କେତେ ତୋ ଆଗେ ଗାରିମା। ତିନି ଭୁବନରେ ମୋ ସମାନ ନାହିଁ କେହି, ଦେବତା ଏ ଯୁଦ୍ଧ ଅଗ୍ରେ ନ ପାରନ୍ତି ରହି। ଏଣୁ ମୋ ସଙ୍ଗତେ କେ ନ କରନ୍ତି ଶତ୍ରୁପଣ, ଶତ୍ରୁ ଶତ୍ରୁ ମର୍ଦ୍ଦନ କରି। ମୋ ନାମ ରାବଣ, ମୁଁ ଛୋଟିଆ ଜନ୍ତୁ ନୁହଁ, ମୁଁ ଛୋଟିଆ ଜନ୍ତୁ ନୁହଁ। କ'ଣ ଭାବିଲୁ କି ତୁ? ରାବଣ ମୋର ନାଁ। ରାବଣ ପାଖରେ କ'ଣ ନଥିଲା? ଜାତଂ ବ୍ରହ୍ମକୁଳେ ଗଜଧନପତି ଯା କୁମ୍ଭକର୍ଣ୍ଣାନୁଜଂ ପୁତ୍ର ଶକ୍ରା ଦିତ୍ୟ ସ୍ୱୟଂ ଦଶଶିର ପୂର୍ଣ୍ଣାର ଭୁଜಂ ଭୁଜ ବିଂଶକତି ଦୈତ୍ୟ କାମଚରେ ରଥାଶ୍ରୁ ବିଜୟୀ ତାରେ ମଧ୍ୟ ସମୁଦ୍ର ଗୃହେ ହେ ସର୍ବନିଷ୍ଫଳଂ ତତୈତ ବଳିନଂ ଦୈବ ବଳେ ଦୁର୍ବଳ। ଦୈବ ବଳ ଆଗରେ କାହାର ଶକ୍ତି କାମ ଦେବ? କାହାର ଶକ୍ତି କାମ ଦେବନି। ଯକ୍ଷରୂପୀ ବ୍ରହ୍ମ ଅଗ୍ନିଙ୍କୁ ପଚାରିଲେ, ତମେ କ'ଣ କରିପାରିବ? ନା, ମୁଁ କ'ଣ କରିପାରିବି? ମୁଁ ଚାହିଁଲେ ଇଏ ଚରାଚର ଜଗତକୁ ଭସ୍ମ କରିଦେବି। ଅଗ୍ନି ଉତ୍ତର ଦେଲେ ଏଇ କଥା। ଭଗବାନ ତାଙ୍କ ସମ୍ମୁଖରେ ଗୋଟେ ଘାସଟି ଆଣିକି ରଖିଦେଲେ। କହିଲେ, ଆଚ୍ଛା ହେ ଅଗ୍ନି, ତମେ ତ ଏଇ ଚରାଚର ଜଗତକୁ ଭସ୍ମ କରିଦେବ, ଇଏ ଘାସଟିକୁ ଟିକେ ଭସ୍ମ କର। ଇଏ ଗୋଟିଏ ଘାସ, ଗୋଟେ ତୃଣଟିଏ ରଖିଲେ, କହିଲେ ଆକୁ ଭସ୍ମ କର। ଇଏ ତ ପରୌନାସ୍ତି ଚେଷ୍ଟା କଲେ ମଧ୍ୟ ସେ ଘାସଟା ଜଳୁନି। ହରି ହରି ବୋଲ। ମା ବାଟମଙ୍ଗଳାଙ୍କର ଆଳତିର ଦର୍ଶନ କରୁଛନ୍ତି ଦୀପଟିଏ, କାରଣ ବେଶ ସରିଲେ ଟିକେ ଆଳତି। ଇଏ ଦୀପ କ'ଣ? ଅଗ୍ନି କାହିଁକି? ଇଏ ଅଗ୍ନି ହେଉଛି ଆରସି, ଦର୍ପଣ। ଦୀପ ଅଗ୍ନିଙ୍କର ହବିର୍ବହନକାରୀ ଦୂତ। ମାଙ୍କ ସମ୍ମୁଖରେ ଦୀପଟିଏ ଦେଖି ଦେଉଛନ୍ତି। ତ ଯତ ପରୌନାସ୍ତି ଚେଷ୍ଟା କରିଛନ୍ତି କିଏ ସେ? ଅଗ୍ନି। କିନ୍ତୁ ସାମାନ୍ୟ ଗୋଟେ ଶୁଖିଲା ଘାସଟିକୁ, ତୃଣକୁ ଭସ୍ମ କରିବା ପାଇଁ ଅସମର୍ଥ ହେଇଛନ୍ତି ଅଗ୍ନି। ସ୍ୱୟଂ ଲଜ୍ଜିତ, ଲାଜ ଲାଗୁଛି। ଲାଜ ଲାଗିବନି? ଲାଜ ଲାଗିବ। ଯିଏ 100 କିଲୋ ପଥର ଉଠଉଥିଲା, ଯିଏ 100 କିଲୋ ପଥର ଉଠଉଥିଲା, ତାକୁ ଇଟା ଚାରିଟା ଯଦି ଆମେ ଦେବା ସେ ଟେକି ନପାରିବ, ଲୋକ ହସିବେନି? କିଏ 100 କିଲୋ ପଥର ଉଠଉଥିଲ, 40 40 80 କିଲୋ ପଥର ଏକାନ୍ଧରେ ଗୋଟେ ସେକାନ୍ଧରେ ଗୋଟେ, ଆଉ ଇଏ ଇଟା ଚାରିଟା ଉଠେଇ ପାରୁନ, କ'ଣ ପଥର ଉଠଉଥିଲ, ଖାଲି ପବନ କରୁଥିଲ, ତାହେଲେ ଲୋକ କହିବେନି ଏ କଥା? ସେମିତି ଅଗ୍ନି ଲଜ୍ଜିତ ହେଇଗଲେ, ଫେରି ଆସିଲେ ଅଗ୍ନି, ଅଗ୍ନି ଫେରି ଆସିଲେ। ସେମିତି ବାୟୁ ମଧ୍ୟ ଗଲେ, ପବନ ଦେବ ଗଲେ। ବ୍ରହ୍ମ ପଚାରିଲେ, କହିଲେ ତମେ କିଏ? ନା ମୁଁ ପବନ, ମୁଁ ବାୟୁ। ନା ତମେ କ'ଣ କରିପାରିବ ଚାହିଁଲେ? ନା ମୁଁ ଚାହିଁଲେ ନିମିଷକ ମଧ୍ୟରେ ଏଇ ସଚରାଚର ଜଗତକୁ ଉଡ଼େଇ ଦେବି। ନା କ'ଣ ଉଡ଼େଇ ଦେବ? ନା ହଁ। ନା ଆଚ୍ଛା ଠିକ୍ ଅଛି, ଘାସଟାକୁ ଉଡ଼େଇଲ। ବାୟୁ ମଧ୍ୟ ବିଫଳ ହେଇଗଲେ। ପରିଶେଷରେ ଦେବତାଗଣ ଦେବରାଜ ଇନ୍ଦ୍ରଙ୍କୁ ଯେତେବେଳେ ପଠେଇଛନ୍ତି ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଲାଭ ପାଇଁ, ତତ୍କ୍ଷଣାତ୍ ବ୍ରହ୍ମ ଅଦୃଶ୍ୟ ହେଇଗଲେ। ଆଉ ପରିଶେଷରେ ଇନ୍ଦ୍ରଙ୍କର ଦୃଢ଼ ଭକ୍ତି ଆଉ ଜିଜ୍ଞାସାକୁ ଉପଲବ୍ଧି କରି ସୁଶୋଭନା ସ୍ୱର୍ଣ୍ଣାଭରଣ ଭୂଷିତା ହୈମବତୀ ଭଗବତୀ ବ୍ରହ୍ମବିଦ୍ୟା ସ୍ୱରୂପିଣୀ ଉମା ମା ମଙ୍ଗଳା ସେଠୁ ଆବିର୍ଭାବ ହୋଇଛନ୍ତି। ତାଙ୍କୁ ଇନ୍ଦ୍ର ପ୍ରଶ୍ନ କଲେ, ମା ଇଏ ଅଦ୍ଭୁତ ରୂପୀ ଯକ୍ଷ କିଏ? ମା ଭଗବତୀ ସେଠୁ ଉତ୍ତର ଦେଉଛନ୍ତି, ହେ ଇନ୍ଦ୍ର, ସେ ପୁରା ପରବ୍ରହ୍ମ ପରମେଶ୍ୱର ଜଗନ୍ନାଥ ମହାପ୍ରଭୁ। ତାଙ୍କରି କୃପା ଆଉ ଶକ୍ତି ବଳରେ ଅସୁରଗଣ ପରାଜିତ ହେଇଛନ୍ତି, ଅସୁରଗଣ ହାରିଥିଲେ, ତମେ ଜିତିଥିଲ। ଆଉ ତମେ କ'ଣ ତମେ ମନେ ମନେ ଭାବୁଥିଲ ଆମେ ଆମ ଶକ୍ତି ବଳରେ ଜିତି ଯାଇଛୁ ବୋଲି ଯୁଦ୍ଧକୁ? ନା ନା ନା, ଆମେମାନେ କେବଳ ନିମିତ୍ତ ମାତ୍ର। ତେଣୁ ତମମାନଙ୍କର ଏଇ ଯେଉଁ ଅଭିମାନ ଅହଙ୍କାରକୁ ଦୂର କରିବା ପାଇଁ ମହାପ୍ରଭୁ ପ୍ରକଟ ହେଇଥିଲେ। ମନେ ରଖିବ ଯେ ପରାକ୍ରମୀର ପରାକ୍ରମ, ବଳବାନର ବଳ, ବିଦ୍ୱାନର ବିଦ୍ୟା, ତପସ୍ୱୀର ତପ, ତେଜସ୍ୱୀର ତେଜ, ଓଜସ୍ୱୀର ଓଜଃ, ଏ ସବୁକିଛି ସେଇ ଲୀଳାମୟ ପରବ୍ରହ୍ମ ପରମେଶ୍ୱରଙ୍କର ଲୀଳାମୟୀ ବିବିଧ ଶକ୍ତିଙ୍କର ଇଏ କଣିକାର ସ୍ଫୂର୍ତ୍ତି ମାତ୍ର, ଇଏ ଆଉ କିଛି ନୁହଁ।
ତାଙ୍କରି ପ୍ରକାଶରେ ସବୁକିଛି ପ୍ରକାଶିତ, ତାଙ୍କରି ଶକ୍ତିରେ ସମସ୍ତେ ଶକ୍ତିମାନ। ସେଇ ପରବ୍ରହ୍ମ ହିଁ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥ। ପରବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ, ପ୍ରପୂଜିତ। ତାଙ୍କରି ଦର୍ଶନ ପାଇଁ ସମସ୍ତ ଦେବଗଣ ତାଙ୍କୁ ହିଁ ଚାହିଁ ରହିଛନ୍ତି। ସେ କେନ୍ଦ୍ରରେ ତାଙ୍କରି ଶକ୍ତିର ପ୍ରକାଶରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ, ଶିବ, ଗଣେଶ, ଶକ୍ତି, ଲକ୍ଷ୍ମୀ, ସରସ୍ୱତୀ, ବିମଳା, ରାମ, କୃଷ୍ଣ ସମସ୍ତେ ପ୍ରକାଶିତ। ତାଙ୍କରି ଦର୍ଶନ ପାଇଁ ସମସ୍ତେ ତାଙ୍କରି ଆଡ଼କୁ ଚାହିଁ ରହିଛନ୍ତି। ତାଙ୍କୁ ଦର୍ଶନ କଲେ ସମସ୍ତଙ୍କ ଦର୍ଶନ ହେଇଯାଏ। ଜଗନ୍ନାଥଙ୍କ ଦର୍ଶନ କଲେ ତାଙ୍କରି ଦର୍ଶନ ମାତ୍ରକେ ସେ ପରବ୍ରହ୍ମ ପରମେଶ୍ୱରଙ୍କର ଉପଲବ୍ଧି ହେଇଯାଏ। ତାଙ୍କର ଆଖି ହେଉଛି ଶୂନ, ଚକା ଚକା ଆଖି ଦେଖୁନାହାନ୍ତି, ଲକ୍ଷ୍ୟ କରନ୍ତୁ। ତୁମ ଚକା ଆଖି ଦେଖିଦେଲେ ପ୍ରଭୁ, ଆହା, ଆଉ ମନ ପଡ଼ୁନି କିଛି। ପ୍ରଭୁ ଜଣେ ସଙ୍ଗୀତ ପ୍ରିୟ ଲୋକ, ସିଏ ଯିବ ପ୍ରଭୁଙ୍କ ଆଗରେ କହିବ, ପ୍ରଭୁ କ'ଣ ଟିକେ ଆପଣଙ୍କ ଆଗରେ ବୋଲିବି, ଗାଇବି, ଆପଣ ଶୁଣିବେ। ଆଖିକି ଦେଖିକିରି ବୋଲିବେନି, ଆଖିକି ଦେଖିଲେ ଭୁଲିଯିବେ। ହଁ, ଆଖିକି ଦେଖିକିରି କ'ଣ ଗୋଟେ ବୋଲି ଯିଏ ଗୀତ ଗାଆନ୍ତି ସେ କହିବେ, ପ୍ରଭୁ ଟିକେ ଆପଣଙ୍କୁ ଗୀତ ଶୁଣେଇବି ହେ। ଯାଇକିରି ପ୍ରଭୁଙ୍କ ଆଗରେ ଆଖିକି ଚାହିଁକିରି ବୋଲିଲେ ଆଉ ଗୀତ ମନେ ପଡ଼ିବନି ନା। ଏ ଆଖିରେ କି ଯାଦୁ ଅଛି, ଚକା ନୟନରେ କି ଯାଦୁ ଅଛି, ମନ ଥିବା କଥା ଭୁଲି ଯାଉଛି, ସବୁ ଭୁଲିଯିବ, କିଛି ମନେ ପଡ଼ିବନି। କାରଣ ତାଙ୍କର ଆଖି ଶୂନ, ଚକା ଆଖି। ତାଙ୍କର ବାହୁ ବଳୟ ମଧ୍ୟ ଶୂନ, ପାଦ ଶୂନ, ମୁଖମଣ୍ଡଳ, କଟିଦେଶ, ମାନେ ପ୍ରତ୍ୟେକ ଅବୟବ, ଆମର ସମସ୍ତ ଅବୟବ ଗୋଲାକୃତି, ଶୂନର ପ୍ରତୀକ। ସବୁ ଶୂନର ସମାରୋହ ହେଲେ ମହାପ୍ରଭୁ ଜଗନ୍ନାଥ। ଶୂନ ହେଉଛି ପୂର୍ଣ୍ଣତାର ପ୍ରତୀକ, ଆଉ ପୂର୍ଣ୍ଣତା ହେଉଛି ସ୍ୱୟଂ ବ୍ରହ୍ମ। ସେଥିପାଇଁ ଆମର ଉପନିଷଦରେ କୁହାଗଲା, ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏ କଥା କୁହାଗଲା। କେନ୍ଦ୍ରରେ ରହିଲେ ହିଁ ଶୂନ ଗଠନ କରିହେବ ନା ନାହିଁ, ପୂର୍ଣ୍ଣତା ପ୍ରାପ୍ତି ହେଇପାରିବ। କେନ୍ଦ୍ରରେ ରହିଲେ ହିଁ ସାମ୍ୟ ଦର୍ଶନ, ସମସ୍ତଙ୍କୁ ସମାନ ଭାବରେ ଦେଖିବା ସମ୍ଭବ ହେବ। ତେଣୁ ମହାପ୍ରଭୁ ମଝିରେ ରହିଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କେନ୍ଦ୍ରରେ, ଦେହ ମନ୍ଦିର ଭିତରେ, ଆଜ୍ଞା ଚକ୍ର ଠାରୁ କୁଟସ୍ଥ ଠାରୁ ଆମର ସହସ୍ରାର ମଧ୍ୟରେ ସେ ନିରାକାର ପରବ୍ରହ୍ମ ବିରାଜମାନ କରିଛନ୍ତି। ସେ ବିଜ୍ଞାନ ବ୍ରହ୍ମ, ସେ ଜ୍ୟେଷ୍ଠ, ସେ ଶ୍ରେଷ୍ଠ, ସର୍ବେ ଦେବ୍ୟା ଦେବାହ, ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କ ମଧ୍ୟରେ ସେହି ଇନ୍ଦ୍ରିୟାଭିମାନୀ ଦେବତାଗଣ ବିରାଜିତ। ଯଥା ନାସିକାଦ୍ୱୟରେ ଅଶ୍ୱିନୀ କୁମାର, କର୍ଣ୍ଣରେ ଦିଗ୍ଦେବତା, ମୁଖରେ ଦୁର୍ଗା, ଜିହ୍ୱାଗ୍ରରେ ବାଣୀ ସରସ୍ୱତୀ, ରସନାରେ ବରୁଣ, ଚକ୍ଷୁରେ ଚନ୍ଦ୍ର ଓ ସୂର୍ଯ୍ୟ, ତ୍ୱକରେ ବାୟୁ, ଏହିପରି ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତ ଏବେ ତ ସମୟ ଆସି ଉପସ୍ଥିତ ହୋଇଗଲାଣି, ଆସନ୍ତୁ ଜାଣିବା କଥାକୁ ଆମେ ଅତି।